ଓଡିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଆଇନ ପୁସ୍ତକ ଉନ୍ମୋଚନ ଉତ୍ସବ। ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ଅଜିତ କୁମାର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓଡିଶା ହାଇକୋର୍ଟ ବାର ଆସୋସିଏସନ ପରିସରସ୍ଥିତ ମଧୁସୂଦନ ଲାଇବ୍ରେରୀ ହଲରେ ଆଇନ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ମୃଗାଙ୍କ ମୌଳି ପଟ୍ଟନାୟକଙ୍କ ପ୍ରଦତ୍ତ ଏହି ଆଇନ ପୁସ୍ତକକୁ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉନ୍ମୋଚନ ଉତ୍ସବରେ ସଭାପତି ଆଇନଜୀବୀ ମନୋଜ କୁମାର ମିଶ୍ର, ଉପସଭାପତି ଶ୍ରୀ ସିଦ୍ଧାର୍ଥ ଦାସ, ସମ୍ପାଦକ ଅଭିଜିତ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ପଦ୍ମାଳୟା ମହାପାତ୍ର, ସହ ସମ୍ପାଦକ ଅଭିଜିତ ଦାସ, ଲାଇବ୍ରେରୀ ସମ୍ପାଦକ ଶ୍ରୀ ସପନ କୁମାର ପାଲ, ଏକ୍ଜିକ୍ୟୁଟିଭ ବଡି ମେମ୍ବର ସର୍ବଶ୍ରୀ ସୌଭାଗ୍ୟ କୁମାର ଦାସ, ଅଭିଷେକ ମହାନ୍ତି, ଜିତୁ ସାହୁ, ଅନ୍ନପୂର୍ଣ୍ଣା ପଣ୍ଡା, ସତ୍ୟରଞ୍ଜନ ଆଚାର୍ଯ୍ୟ, ରଞ୍ଜନ କୁମାର ବେହେରା, ସୁରେନ୍ଦ୍ର କୁମାର ଦାସ, ଆଶିଷ ମହାନ୍ତି, ସୁମନ୍ତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ସପନ କୁମାର ପାଲ, Assistant Secretary, Library, High Court Bar Association Library GDC। ଆମ ଲାଇବ୍ରେରୀରେ, ମଧୁସୂଦନ ଲାଇବ୍ରେରୀ ଓଡ଼ିଶାର ବାର୍ର ଗୋଟିଏ ଲାଇବ୍ରେରୀ। ତ ଆଜି ଏ ଲାଇବ୍ରେରୀକୁ ଆମର ବଡ଼ ଭାଇ ଯେଉଁ ମୃଗାଙ୍ଗ ଭାଇ, ସିଏ ତାଙ୍କର ସିନିୟରଙ୍କର ମେମୋରିରେ କିଛି ବହି ଡୋନେଟ୍ କରିଛନ୍ତି ଆଉ ତାକୁ ଆମର ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ତାକୁ ଇନଗ୍ରେସନ୍ କରିଛନ୍ତି।
ସାର୍, ଯେତେବେଳେ ନିର୍ବାଚିତ ହେଇଥିଲେ, ଆପଣ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏ ଲାଇବ୍ରେରୀ ଗୋଟେ ନୂତନ ଦିଗ୍ଦର୍ଶନ ଦେବି।
ଚାଲିଛି, ମୋ ପ୍ରୋସେସ୍ରେ ଅଛି।
କିନ୍ତୁ ଆଜି ଆମେ ଦେଖୁ ତାର ରୂପାନ୍ତର ହେଉଛି, କ'ଣ କହିବେ?
ନାଇଁ, ବର୍ତ୍ତମାନ ଏ ତ ଆରମ୍ଭ ମାତ୍ର ହେଲା। ବର୍ତ୍ତମାନ ଏଟାକୁ ଡିଜିଟାଲ ଲାଇବ୍ରେରୀ ପାଇଁ କଲେକ୍ଟରକୁ ସାଙ୍କସନ୍ ସରିସାରିଲାଣି। ଆଜି ରେଜିଷ୍ଟ୍ରରଙ୍କ ପାଖରୁ ବୁଝିକି ଆସିଲି, ଏପ୍ରୁଭାଲ୍ ବି ହେଇଯାଇଛି ହେଲା। ତେଣୁ ଏ ଯେ ଆମ ଏ ବିଲ୍ଡିଂଟା ଆର ବିଲ୍ଡିଂକୁ ସିଫ୍ଟ ହେଉଛି, ନହେଲେ ଏତେବେଳକୁ ଏ ଲାଇବ୍ରେରୀ ଆହୁରି ଅଧିକ ହେଇସାରିଥାନ୍ତି। ତେଣୁ ଚାଲିଛି, ପ୍ରୋସେସ୍ ଚାଲିଛି।
ସାର୍, କେତେ କ'ଣ ବହି ଆଜି ଇଏ ହେଲା, କେତେ?
ଆଜି ସିଏ 15,000 ଟଙ୍କାର ବହି ଡୋନେଟ୍ କରିଛନ୍ତି ଓସିଆରରେ, ଯେଗୁଡ଼ା ଆମର ଛିଡ଼ି ଯାଇଛି, ଇଏ ହେଇଛି। ଆମେ ତାଙ୍କୁ କହିଥିଲୁ, ସେ କହିଲେ ଏଇ ବହି ଗୁଡ଼ା ମୁଁ ଡୋନେଟ୍ କରିଛନ୍ତି।
ମୁଁ ହେଲି ବାସୁଦେବ ପୂଜାରୀ, ଜଣେ senior member of the Bar Association। ଆମ ଲାଇବ୍ରେରୀରେ ଆକ୍ଚୁଆଲି ହାଇକୋର୍ଟ ଷ୍ଟାଣ୍ଡାର୍ଡ଼ ଯେତେ ବହି ରହିବା କଥା ରହିପାରି ନାହିଁ। କିନ୍ତୁ ସୌଭାଗ୍ୟବଶତଃ ବହୁତ ଗୁଡ଼ାଏ ଓକିଲ, ସିନିୟର ଓକିଲ, ଇଭିନ୍ ଯେତେବେଳେ ଦିଲ୍ଲୀରୁ ଆସନ୍ତି, ପାରିଖ ସାହେବ ଦେଇଥିଲେ ବହୁତ ଗୁଡ଼ାଏ। ପାରିଖ ଥିଲେ ସୁପ୍ରିମକୋର୍ଟର ବାର ଆସୋସିଏସନ୍ ପ୍ରେସିଡେଣ୍ଟ। ତେଣୁ ଏମାନେ ଦେଉଛନ୍ତି। ତେଣୁ ଏଥିରୁ ଆମେ ଭାବୁଛୁ ଯେ ଲାଇବ୍ରେରୀ ସମ୍ପୂର୍ଣ୍ଣ ହେଇଯିବ, ସେଟା ଓକିଲଙ୍କୁ ସାହାଯ୍ୟ କରିବ ପଢ଼ିବା ପାଇଁ। ଯଦିଓ ଆଜିକାଲି ଡିଜିଟାଲ ହେଲା ପରେ ବହିଟା ଏତେ ଦରକାର ନୁହେଁ, କିନ୍ତୁ ବହିଟା ତଥାପି ଦରକାର। ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ କି ଡିଜିଟାଲି ଯାହା ଯାହା ଦରକାର ଆବଶ୍ୟକ ସେସବୁ ପାଉନାହାନ୍ତି। ତେଣୁ ବହିଟା ନିହାତି ଆବଶ୍ୟକ। ଏବଂ ବହି କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି ଏମିତି ଜଣେ ଓକିଲଙ୍କ ତରଫରୁ ଦିଆଗଲା, ସେମିତି ଆସିଲେ ଆମର ଉନ୍ନତି ହେବ, ଲାଇବ୍ରେରୀଟା ସମ୍ପୂର୍ଣ୍ଣ ହେଇପାରିବ। ଆଗେ ବ୍ୟବସ୍ଥା ଅଛି, ବ୍ୟବସ୍ଥା ଚାଲିଛି, କିନ୍ତୁ ଲାଇବ୍ରେରୀ ଆମର ଯେହେତୁ ଟ୍ରାନ୍ସଫର୍ ହେଇଯିବା ଜାଗାଟା, ତେଣୁକରି ସାଙ୍ଗେ ସାଙ୍ଗେ କରାଯାଇ ପାରୁନାହିଁ। ଆଉ ସପନ ବାବୁ ବି ବହୁତ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ମନୋଜ ମିଶ୍ର ଯିଏ ଆମର ପ୍ରେସିଡେଣ୍ଟ, ସେ ବି ବହୁତ ଚେଷ୍ଟା କରୁଛନ୍ତି କେମିତି ଉନ୍ନତ ହେବ। ସେକ୍ରେଟାରୀ ବି ଚେଷ୍ଟା କରୁଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ବଡ଼ି ବହୁତ ଚେଷ୍ଟା କରୁଛନ୍ତି। ବାରର କେତେ ଉନ୍ନତି ହେବ, ତାର ସାଙ୍ଗେ ଲାଇବ୍ରେରୀର କେତେ ଉନ୍ନତି ହେବ।
ଆଜି ମୋ ନାଁ ଆଶିଷ ମହାନ୍ତି, Executive Body Member, High Court Bar Association।
କେତେ କ'ଣ ବହି ଆଜି?
ବହି 15,000 ଟଙ୍କାର ବହି ଆଜି ସେମାନେ ଦେଇଛନ୍ତି, ଡୋନେଟ୍ କରିଛନ୍ତି। ଫ୍ୟୁଚରକୁ ଆମର ଯାହା ଆମ ସେକ୍ରେଟାରୀ କହିଲେ, ଆସିଷ୍ଟାଣ୍ଟ ସେକ୍ରେଟାରୀ କହିଲେ, ଲାଇବ୍ରେରୀ ଆମର ଆହୁରି ବଡ଼ ଭିଜନ୍ ଅଛି, ଯେଉଁ ଭିଜନ୍କୁ ନେଇକି ଆମେ ଚାଲୁଛୁ। ଆମର ଡିଜିଟାଲ ଲାଇବ୍ରେରୀ ହେବ, ଆହୁରି ବହୁତ ବହି ଆସିବ, ଯେଉଁଟାକି ପାଇପ୍ ଲାଇନ୍ରେ ସେ ପ୍ରୋଜେକ୍ଟ ଅଛି, ଆସିବ। ଆପଣ ସେ ବିଷୟରେ ଆପଣଙ୍କୁ ବହୁତ ଶୀଘ୍ର ଅବଗତ କରାଯିବ।
ଆଜି ଟିକେ ଖୁସି ହେଇଛି, ଆଗାମୀ ଦିନ
ଆଜି ବାରରେ ଖୁସିର ଲହରୀ ଛାଡ଼ିଯାଇଛି, କାହିଁକିନା ତାଙ୍କ ସିନିୟର ପାଇଁ, ସିନିୟରଙ୍କ ସ୍ମୃତି ରଖିବା ପାଇଁ ତାଙ୍କ ଚାମ୍ବରର ବହି ସେ ଦେଇଛନ୍ତି। ଆଉ ନୂଆ ବହି କିଛି ସେମାନେ ବି ଡୋନେଟ୍ କରୁଛନ୍ତି। ଏଇଟା ବହୁତ ଉତ୍ସାହଜନକ ଜିନିଷ। ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛି।
ଯେଉଁ ଅଜିତ ମେମୋରିଆଲ ଦେଇଛନ୍ତି, ତାଙ୍କୁ ଶୁଭେଚ୍ଛା କ'ଣ ଦେବେ?
ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ବାର୍ ତରଫରୁ, ଏକ୍ଜିକ୍ୟୁଟିଭ ବଡି ତରଫରୁ ତାଙ୍କର ଅମରତ୍ୱ କାମନା।
ଯେଉଁ ବହି ଦେଲେ, ଏ ବହି ମାନେ ଖାଲି ଏଇ ଆଇନଜୀବୀମାନଙ୍କ ପାଇଁ ନା ବାହାର କ'ଣ କିଛି?
ବାହାର ଲୋକ, ଏଇଟା ତ bar library, bar is meant for public। ଆଉ
ସାର୍, ଏ ଯେଉଁ ବହି ଦେଲେ, ମାନେ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଯୁବପିଢ଼ି ପାଇଁ ବେଶୀ ହେଲ୍ପଫୁଲ୍ ହେବ।
ଆଗାମୀ ଦିନେ କେତେ କ'ଣ ବହି ଆସିବ?
ନିଶ୍ଚିତ ସବୁ ସେମାନେ ସମସ୍ତେ ତାଙ୍କ ସିନିୟରଙ୍କୁ ସ୍ମୃତି ରକ୍ଷା କରିବା ପାଇଁ ବହି ପ୍ରଦାନ କରିବେ।
ଆଉ ପାଲ ବାବୁଙ୍କୁ ଧନ୍ୟବାଦ ଦିଆହେବ ୟା ଦେହରେ?
ହଁ, ଅବଶ୍ୟ ଅଧିକାଂଶ ସପନ କୁମାର ପାଲ ଆମ ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ସବୁ ଅଫିସରମାନଙ୍କ ପାଇଁ ଆଉ ଧନ୍ୟବାଦ ଦେଉଛୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।